ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲକୁ। ଗୁଡ୍ ମର୍ଣ୍ଣିଂ, ହାପି ଦଶହରା। କାହିଁକିନା ଆଜି ହେଉଛି ଦଶହରା। ତ ମୁଁ ଏବେ ସକାଳୁ ସକାଳୁ ବାହାରିଛି ମନ୍ଦିର। ମନ୍ଦିର ଯିବି, ଗାଡ଼ି ପୂଜା ହବ। ତ ମୁଁ ଯୋଉ ପଟ ଯାଇଥିଲି ଏୟାରପୋର୍ଟ ଯୋଉ ରାସ୍ତାରେ, ସେଇ ରାସ୍ତାରେ ଗୋଟେ ଦୁର୍ଗା ମନ୍ଦିର ଅଛି ଝାରସୁଗୁଡ଼ାରେ। ତ ଆମେ ସେଇଠି ବି ସବୁ ବର୍ଷ ଗାଡ଼ି ପୂଜା ହୁଏ। ଯେତେବେଳେ ବି ବାହାଘର ମୋର ହେଇନଥିଲା, ବ୍ୟାଚଲର ଟାଇମରେ ରହୁଥିଲେ, ସେଇ ଟାଇମରେ ବି ତାଙ୍କ ଗାଡ଼ି ଆଣନ୍ତି ଏଠି ପୂଜା କରିବା ପାଇଁ। ତ ଆମେ ସବୁ ବର୍ଷ ଏଇଠିକି ଆସୁ ପୂଜା କରିବା ପାଇଁ। ତ ମୁଁ ଯାଉଛି ସେଇ ମନ୍ଦିରକୁ। ଆଉ ସେଇ ମନ୍ଦିର ବୋଧେ ଆପଣମାନଙ୍କୁ ମୁଁ ଦେଖେଇନି, ଆଜି ସେଇ ମନ୍ଦିର ବି ଦେଖେଇବି। ଆଉ ଗାଡ଼ି ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ପୁରା ପାଖାପାଖି ହେଇଗଲିଣି ପହଞ୍ଚିବା ଉପରେ। ତ ମୁଁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମେ ଯୋଉ ମନ୍ଦିର ଯାଉଥିଲୁ, ମନ୍ଦିର ଜଷ୍ଟ ପୂର୍ବରୁ ଗୋଟେ ମାର୍କେଟ, ଏଠି ଛୋଟ ମାର୍କେଟଟେ ଥିଲା। ସେଇଠି ଗୋଟେ ସର୍କସ ଗୋଟେ ଛୁଆଟେ ଦେଖାଉଥିଲା, ଗୋଟେ ଛୋଟ ଛୁଆଟେ। ଦେଖନ୍ତୁ ମୁଣ୍ଡରେ କେମିତି ଢାଳ ଦିଟା ଏମିତି ଦୌଡ଼ିରେ ଚାଲୁଥାଏ। ମୁଁ କହିଲି ଟିକେ ରୁହ, ଟିକେ ତାର ଭିଡ଼ିଓ ସୁଟ୍ କରିଦେବା, କାହିଁକିନା ସେ କେମିତି ଚାଲୁଥିଲା ମୁଁ ବି ଦେଖି ପୁରା ଆଶ୍ଚର୍ଯ୍ୟ। ଦେଖନ୍ତୁ କେମିତି ଦଉଡ଼ିରେ ଚାଲୁଛି ଆଉ ମୁଣ୍ଡରେ ବି ଦିଟା କେମିତି ବାଲାନ୍ସ କରି ରଖିଛି। ଦେଖନ୍ତୁ କେତେ ସ୍ପିଡରେ ସେ ବି ଡ୍ୟାନ୍ସ କରୁଛି। ମ୍ୟୁଜିକ ବାଜୁଥାଏ ଆଉ ସେଇ ମ୍ୟୁଜିକ ଅନୁସାରେ ସେ ଡ୍ୟାନ୍ସ କରୁଥାଏ। ଦେଖନ୍ତୁ କେତେ ସ୍ପିଡରେ ଦଉଡ଼ି ଉପରେ ଛିଡା ହେଇ ସେ ଡ୍ୟାନ୍ସ କରୁଛି। ଏଇଟା ହଉଛି ସେଇ ଟେମ୍ପଲକୁ ରାସ୍ତା, ମାନେ ମେନ୍ ରୋଡରୁ ଏ ଭିତରକୁ ଟିକେ ଗଲେ ଟେମ୍ପଲଟା ପଡେ। ତ ଆମେ ପହଞ୍ଚି ଗଲୁ ଟେମ୍ପଲରେ। ତ ଭିତରକୁ ଚାଲନ୍ତୁ ଏବେ ଦେଖିବା।
ଦର୍ଶନ କରି ସାରିଲା ପରେ ଆମେ ଆସିଲୁ ଗାଡ଼ି ପୂଜା କରିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଗାଡ଼ି ପୂଜା ଚାଲିଛି ଏବେ।
सर, ये तो दिशा का नजर को क्या करते हैं? संतताय नमः। नमो प्रकृति भद्राय वर्मा मुरारी त्रिपुरान्तकारी भानु शशि भूमि सुतो बुधश्च गुरु शुक्र शनि राहु केतव सर्वे ग्रहा शान्तिकार भवन्तु सदा प्रसन्न सदा सर्वे सदा प्रसन्न सदा सर्वदा मम दुर्गा सदा कल्याण भवन्तु, दीर्घायु भवन्तु, सदा पुण्याहं पुण्याहं भवन्तु सदा प्रसन्न सदा सर्वदा सफला सन्तु सन्तु मनोरथा शत्रुणा बुद्धिनाशस्तु मित्रणा मुदस्तव आयु धन विद्या सुखं शान्ति तथैव च नवग्रह सदा पितृव्यमाशिषं सन्तु सर्वदा सदा कल्याण भवन्तु। नहीं, 7 बजेबाट 7:15बाट अहिले गजब टाइम छ।
ସହିତ ଏଇଟା ମନ୍ଦିର ଆସିକିରି ଦେଖା ହେଇଗଲା, କଥାବାର୍ତ୍ତା ହେଇ ବହୁତ ଭଲ ଲାଗିଲା ଅଙ୍କଲଙ୍କ ସହିତ। ଆଉ ମୁଁ ବି ସବୁ ବର୍ଷ ଏଇଠିକି ଆସେ, ଏ ବର୍ଷ ଦେଖା ହେଲା।
ଆଉ ଅଙ୍କଲ ବରଗଡ଼ରେ ନା? ବରଗଡ଼ର, ହଁ। ଜବ୍ ଏଇଠି।
ଏଇଠି ବାଟାଲିୟନ, ଏଇଠି ଅଙ୍କଲ ଏଠି କମାଣ୍ଡର ଅଛନ୍ତି, କମାଣ୍ଡର ଅଛନ୍ତି ବାଟାଲିୟନ।
Thank you uncle. Uncle ଆମର ବଢିଆ ଫଟୋ ବି ଉଠେଇ ଦେଇଛନ୍ତି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ ମନ୍ଦିରରୁ। ଗାଡ଼ି ପୂଜା ସାରି ମାଙ୍କ ଦର୍ଶନ କରି ଆମେ ଏବେ ଫେରୁଛୁ। ଆଉ ଦେଖନ୍ତୁ, ଯୋଉ ଗେଟ୍ଟା ହେଇଛି ଏଇଠି, ଆଉ ଏଇ ମେନ୍ ରୋଡ ପାଖରେ ଏଇ ଗେଟ୍ଟା ହେଇଛି, ସେ ଗେଟ୍ ଭିତରେ ଦେଇକି ଆମେ ମନ୍ଦିରକୁ ଯାଇଥିଲୁ। ତ ଏବେ ଆମେ ରିଟର୍ନ କରୁଛୁ। ଏ ଦେଖନ୍ତୁ, ଏବେ ମେନ୍ ରୋଡକୁ ଆମେ ବାହାରି ଗଲୁ। ଆଉ ଏଇ ମାନେ ଯେତେବେଳେ ଆମର ପୂଜା ସରିଲା, ସେଇ ଟାଇମ୍ ବେଳକୁ ଆମକୁ ବହୁତ ଭୋକ ହେଲାଣି, କାହିଁକିନା ସେତେବେଳକୁ 11ଟା ବାଜିଗଲାଣି, ସକାଳୁ କିଛି ବି ଖିଆ ହେଇନି। ତ ଆମେ ବି ଯାଉଛୁ ବେହେରାମାଲ, ଗୋଟେ ଜାଗାରେ ବଢିଆ ଦହିବରା ବିକ୍ରି ହୁଏ, ତ ସେଇଠିକି ଯାଉଛୁ, ସେଇଠି ଦହିବରା ଖିଆ ହବ। ଆମେ ଏପଟ ସାଇଡକୁ ଆସିଲା ମାନେ ସେଇଠି ହିଁ ଆମେ ଦହିବରା ଖାଇକି ଆସୁ। ତ ଏବେ ଯାଉଛୁ ଆମେ ଦହିବରା ଖାଇବା ପାଇଁ। ତ ଫ୍ରେଣ୍ଡ, ମୁଁ ଭାବୁଥିଲି ଆଜି ଦହିବରା କେତେ ବଢିଆ ସେ ବନଉଛି, ଆପଣମାନଙ୍କୁ ତାର ଭିଡିଓ ସେୟାର କରିବା ପାଇଁ, କିନ୍ତୁ ଏତେ ଭୋକ ମତେ ଲାଗୁଥିଲା, ମୁଁ କେମିତି ଖାଇକି ଦହିବରା ଆସିବି। ତ ଖାଇକି ଆମେ ପଳେଇ ଆସିଲୁ, ତାର ଭିଡିଓ ଆଉ ବନେଇ ପାଇଲିନି। ଦହିବରା ଖିଆ ହେଇଗଲା, ଏବେ ପଇଡ଼ ଟିକେ ପିଇଦେବା, ପଇଡ଼ ପାଣି ଟିକେ। ପାଣି ପିଇ ପିଇ କଥା ଟିକେ। ମୁଁ ଆଗ ଗାଡି ଭିତରେ ପିଇଦିଏ ଟିକେ, ଯୋଉ ଗରମ ତ ଟିକେ ଟିକେ ପାଣି ପିଇ ପିଇକି କଥା ହେବା, ନହେଲେ ଏନର୍ଜି ପାଉନି। ଆଉ ପୂଜା କରିକି ଆସିଲେ ବହୁତ ଲେଟ୍ ହେଇଗଲାଣି, ତାପରେ ଭୋକ ପ୍ରବଳ, ଦହିବରା ଖାଇଦେଲୁ। ମୁଁ ଟିକେ ପଇଡ଼ ପାଣି ପିଇଦେବା, ଆଉ ଟିକେ ଏନର୍ଜି ପାଇବ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଘରେ ପହଞ୍ଚିନୁ, ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ଭଲରେ କଥା ହେବି, କାହିଁକିନା ବହୁତ ଖରା ଆଜି ହଉଛି। ତ ମୁଁ ପହଞ୍ଚିକି କଥା ହଉଛି। ଆଉ ମୁଁ ଟିକେ ପଇଡ଼ ପାଣିଟା ପିଇଦିଏ, ଏନର୍ଜି ହେଇଯାଇଥାଉ। କାହାକୁ ଫ୍ରେଣ୍ଡ ଏଇ ପଇଡ଼ ଭିତରେ ଯୋଉ ନଡ଼ିଆ ଟିକେ ଟିକେ ହେଇଥାଏ ଖାଇବାକୁ ଭଲ ଲାଗେ, ମତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ମତେ ତ ବହୁତ ବଢିଆ ଲାଗେ ଖାଇବା ପାଇଁ। ତ ଆମେ ଏବେ ଆସି ପହଞ୍ଚି ଗଲୁ, ତ ରୁମକୁ ଯାଇନୁ। ମୁଁ ଭାବିଲି କି ଯେହେତୁ ମାନେ ଦଶହରାଟା, ତ ମାଙ୍କୁ ଆଉ ଦେଖିବି ହବନି, ଆଜି ଲାଷ୍ଟ ପୂଜା, ତ ଦିନ ବେଳେ ଚାଲ ଟିକେ ଫଟୋ ଉଠେଇଦେବା। ତ ଆମେ ଚାଲିଲୁ ଏବେ ଟାଉନସିପରେ, ଯୋଉଠି ଆମର ମେଢ ହଉଛି।
ଫ୍ରେଣ୍ଡ, ମୁଁ ଘରେ ଆସି ପହଞ୍ଚିଗଲି। ପୁରା ମାନେ ଏତେ ଖରା ଯେ ପୁରା ଆସିଲା ବେଳକୁ ଆମେ ପୁରା ହାଲିଆ। ଆଉ ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ଆଜି ବି ଟାଉନସିପ୍ର ଯୋଉ ଆମର ମେଢ ହଉଛି। ମୁଁ କହିଲି କି ଦିନ ବେଳେ ଯିବା, କାହିଁକିନା ସବୁ ଟାଇମରେ ଆମେ ରାତିରେ ଯାଇଛୁ, ଯୋଉ ଦିଥର ଯାଇଛୁ। ତ ଭାବିଲି କି ଆଜି ଦେଖା ଦିନ ବେଳେ ଯିବା। ଆଉ ଦିନ ବେଳେ ଭାବିଥିଲି କିଛି ଫଟୋ ଉଠେଇବି, ମାନେ ଏତେ ଖରା ହଉଥିଲା ଯେ ଆମେ ଗାଡ଼ିରେ ଯାଇକିରି ବି ଏତେ ଖରା, ଏତେ ହାଲିଆ, ଚାଲ ପଳେଇବା ଜଲ୍ଦି ରୁମକୁ। ରୁମରେ ଆସି ଟିକେ ଏସିରେ ବସିଲାକୁ ଟିକେ ଥଣ୍ଡା ଲାଗିଲା। ଏବେ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଆଉ ପୁରା ହାଲିଆ ଲାଗୁଛି ଆଜି, ଏତେ ଖରା କଣ ହଉଛି। ମୁଁ ଭାବିକି ଖରା କମ ହଉଛି ଝାରସୁଗୁଡାରେ, ଦେଖିଲା ବେଳକୁ କି ଆମେ ରୁମରେ ରହୁନା, ବାହାରକୁ ବାହାରିଲେ ସିନା ଜାଣି ହବ ଖରା କେତେ ହଉଛି। ଆଜି ଆମେ ଗଲୁ କେତେବେଳେ? 9ଟାରେ ଆମେ ଘରୁ ବାହାରିଲୁ, ଆସିକି ପହଞ୍ଚିଲୁ 12:30 ହେଇଗଲାଣି। ଏବେ ଘରେ ଆସି ଏବେ ପହଞ୍ଚିଲୁ। ତ ଆପଣମାନେ ତ ଦେଖିଲେ ଆମେ ଯୋଉ ଟେମ୍ପଲ ଯାଇଥିଲୁ କି ସବୁବେଳେ ସେଇ ଟେମ୍ପଲକୁ ହିଁ ଯାଆନ୍ତି ଗାଡି ପୂଜା କରିବା ପାଇଁ। ତ ଆମେ ବି ସବୁ ବର୍ଷ ମୋ ବାହାଘର ପୂର୍ବରୁ ହିଁ ଯାଉଥିଲେ, ପରେ ବି ଆମେ ସବୁବେଳେ ସେଇ ଟେମ୍ପଲକୁ ଯାଉ। ଆଉ ସେଠି ବହୁତ ବଢିଆ ପୂଜା ହୁଏ। ଆମେ ଯୋଉଠି ବି ପୂଜା କଲେ ଆମେ ଏତେ ସାଟିସ୍ଫାଏ ନାହିଁ, ତ ସେଇଠି ହିଁ ଆମେ ପୂଜା କରୁ ସବୁବେଳେ। ତ ସେଇଠି ପୂଜା କରିକି ଆସିଲୁ ଗାଡି। ତ ମୁଁ ଯାଉଛି ଏବେ କଣ ରୋଷେଇ କରିବା। ଆଜି ଭାବୁଛି ପଖାଳ କରିଦେବି, କାହିଁକିନା ଆଜି ଆଉ ଗରମ ଖାଇବାକୁ ଇଚ୍ଛା ଲାଗୁନି। ଆଉ ପୁରା ତଣ୍ଟି ଯେମିତି ଶୁଖି ଶୁଖି ଯାଉଛି, ଖରା ଦିନେ ଯେମିତି ଲାଗେ ବୁଲିଲେ ଖରାରେ, ସେଇ ଟାଇପର ଲାଗୁଛି। ତ ଆଜି ପଖାଳ ଖିଆ ହବ। ପଖାଳ ସହିତ ଦେଖିବା ପଖାଳର ଆଇଟମ କଣ କରି ଖାଇଦେବି। ତ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେବି।
स्थापना हुई। बोलिए प्रभु श्री रामचंद्र की जय, सीता माता की जय, पवन पुत्र हनुमान की।
ଆପଣମାନଙ୍କୁ କହିଥିଲି ଖାଇସାରିଲା ପରେ, ମାନେ ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବା ପାଇଁ, କିନ୍ତୁ ମୁଁ ଆଉ କଥା ହେଇପାରିଲିନି। ଏଥିପାଇଁ ନା ମୁଁ ପୁରା ଟାୟାର୍ଡ ହେଇଥିଲି। ତାପରେ ରୋଷେଇ କରିକି ଖାଇକି ଟାଇମ୍ ବି ହେଇଯାଇଥିଲା 3ଟା। ତାପରେ ଶୋଇ ପଡ଼ିଲି ଯେ ମାନେ ଯେମିତି ରାତିରେ ନିଦ ଶୁଅନ୍ତି, ମୁଁ ପୁରା ଦିନରେ ସେମିତି ଶୋଇଲି। ପୁରା ସନ୍ଧ୍ୟା ହେଇଗଲା ଉଠିଲା ବେଳକୁ। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ବାଦାମ ଯୋଉ ଆଣିଥିଲି, ଆପଣମାନେ ଯୋଉ ଭିଡିଓରେ ଦେଖିଲି, ବାଦାମ ବି ମୁଁ ଯୋଉ ଆଜି ଯାଇଥିଲି ମନ୍ଦିର, ସେ ବାଟରେ ଆସିଲା ବେଳକୁ ବାଦାମ ନେଇକି ଆସିଲି। ତ ତାକୁ ସିଝେଇକି ବାଦାମ ଖାଇଲୁ। ଆମର ମେଲ୍ ଆସିଥିଲା କି ଅନଲାଇନ ମାନେ ଆପଣମାନେ ଦେଖିପାରିବେ ରାମଲୀଳା। ତ ସେଥିପାଇଁ ଆମେ ୟୁଟ୍ୟୁବରେ ଅନଲାଇନ ଦେଖିଥିଲୁ ରାମଲୀଳା। ତ ବସିକି ଦେଖୁଥିଲୁ ରାମଲୀଳା। ସେ ବି ରାମଲୀଳା ସରିଲା ବେଳକୁ 9ଟା ହେଇଗଲା। ରାବଣ ପୋଡି ଏ ବର୍ଷ ହେଇନି। ଆଉ ରାମଲୀଳା ଯୋଉ ହେଲା ସେ ଅନଲାଇନ ଥିଲା, ମାନେ ଅଫଲାଇନ କେହି ଯାଇକି, ଆମର ସବୁବେଳେ ଫିଲ୍ଡରେ ହୁଏ, କିନ୍ତୁ ଫିଲ୍ଡରେ କେହି ଯାଇକି ଦେଖିନାହାନ୍ତି, ଯେହେତୁ ଏଟା ମାନେ କୋରୋନା ପାଇଁ, କୋଭିଡ ପାଇଁ, ସେଥିପାଇଁ ଟିକେ ଅଛି ଷ୍ଟ୍ରିକ୍ଟଲି ମନା ଅଛି, କେହି ଯିବେନି ଦେଖିବା ପାଇଁ। ତ ବେଶୀ ବି ଗହଳି ହବ, ସେଥିପାଇଁ ସେଟା ଅନଲାଇନ ହେଇଥିଲା। ଆଉ ତ ଦେଖି ସାରିଲା ପରେ ଏଠୁ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ନହେଲେ ତ ଆଉ କଥା ହବନି, ମୁଁ ମାନେ ଟାଇମ ଆଉ ହବନି କଥା ହେବା ପାଇଁ। ସେଥିପାଇଁ ଭାବିଲି ଟିକେ ଭିଡିଓ ବନେଇଦେବା। ତାପରେ ପୁଣି ଆଜି ପିଠା ହବ, ଆଜି ଚକୁଳି ପିଠା ଆଉ ମଟର ଆଳୁ ତରକାରୀ କରିଦେବି। ଆଉ ପୁରା ଆଜି ପୁରା ଯୋଉ ଖରା ପାଇଁ କି କଣ ପୁରା ମୁଁ ପୁରା ହାଲିଆ ଲାଗିଲା। ଆଉ ଏତେ ବାଟ, ତାପରେ ଏଇଟା ଆମେ ଯୋଉ ଟେମ୍ପଲକୁ ଯାଇଥିଲୁ ସେଇଟା ବି 15 କିଲୋମିଟର ହେଇଯିବ, ଆମ ଘରୁ 15 କିଲୋମିଟର ହେଇଯିବ, ମାନେ ଏୟାରପୋର୍ଟ ଆଉ ସେଇ ଟେମ୍ପଲ ପୁରା ପାଖାପାଖି। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଟାୟାର୍ଡ ଅଛି, ମୋ ଫେସ୍ରୁ ବି ଜଣା ପଡିଯାଉଛି। ଫେସ୍ର ବିଲକୁଲ ଅବସ୍ଥା ହିଁ ନାହିଁ। ମାନେ ସକାଳେ ଯୋଉ ଫେସ୍ ଆପଣମାନେ ଦେଖିଥିଲେ, ଏବେର ଫେସ୍ ପୁରା ଅଲଗା ଦେଖାଯାଉଛି। ତ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଡିନର ବନେଇଦେବି, ବନେଇକି ଆସି ଟିକେ ଭଲସେ ଆଜି ରାତିରେ ଶୁଆ ହବ, ତାପରେ କାଲିକି ପୁରା ଠିକ ଲାଗିବ। ତ ଯଦି ମୋର ଭିଡିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। Thank you, bye bye, good night.